ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ଯଦି କୌଣସି ପରୀକ୍ଷାରେ ଏମିତି ଗୋଟେ କ୍ୱେଶ୍ଚନ ଆସୁଛି, କୌଣସି ଗୋଟେ ଡେଟ୍ ଦେଇକି ତୁମକୁ ପଚାରିବ ଏଇଟା କେଉଁ ବାର ପଡ଼ିଥିଲା ବା କେଉଁ ବାର ପଡ଼ିବ ଭବିଷ୍ୟତ ବା ପୂର୍ବରୁ, ଠିକ ଅଛି, ପଚାରିବ ଏଇଟା କେଉଁ ବାର ପଡ଼ିବ, ତେବେ ତୁମେ ତାକୁ କେମିତି ସଲ୍ଭ କରିବ 5ରୁ 10 ସେକେଣ୍ଡ ମଧ୍ୟରେ, ବିନା କୌଣସି କୋଡ୍ ମନେ ରଖିକି, ବିନା କୌଣସି କୋଡ୍ ବ୍ୟବହାର କରିକି 5ରୁ 10 ସେକେଣ୍ଡ ମଧ୍ୟରେ କେମିତି ତୁମେ କ'ଣ କରିବ, ତାକୁ ସହଜରେ କରିପାରିବ, ଚାଲନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ଠିକ ଅଛି, ଦେଖ, ପ୍ରଥମେ ଯୋଉ ମସିହା ଦେଇଛି, 10 ଦେଇଛି, 10ଟା, 10ରୁ କ'ଣ କରିବ? 1 ଫେଡ଼ିଦେବ, କେତେ ହେଲା? 9। ସେଇ 9କୁ 4ରେ ହରିବ। କାହିଁକି? ଅଧିବର୍ଷ ପାଇଁ। ଠିକ ଅଛି, ଅଧିବର୍ଷ 4 ବର୍ଷ ଥରେ ପଡୁଛି, 4 ଦୁନେ 8, ବଳିଲା 1। ଏବେ ଏଇଠି ଯୋଉ ଭାଗଫଳ ଯିଏ ବଳିଲା, ତାକୁ ନେଇକି ଏଠି ମିଶେଇ ଦେବ। ଠିକ ଅଛି, ଯେହେତୁ ଜାନୁଆରୀ ମାସ, ଆଉ କିଛି ମିଶେଇବା ଦରକାର ନାହିଁ। ଏଇ ଯୋଉ 3 ଲେଖା ହେଇଛି, ତାକୁ 3 ଗୋଟେ ମିଶେଇ ଦେବ। କେତେ ହେଲା? 9, 10, ଏଇ ଯୋଉଟା ଲେଖା ହେଇଛି 9, 10, 11, 12, 13, 14। ଠିକ ଅଛି, 14ରେ ଏବେ କ'ଣ କରିବା? 7 ହରିବା, 7 ଦୁନେ 14, ବଳିଲା କେତେ? 0। ଠିକ ଅଛି, ତେବେ ଆଉ ଗୋଟେ ଏଠି ଖାଲି ଗୋଟେ ଜିନିଷ ମନେ ରଖ, ଯଦି 2000 ମସିହା ଶତାବ୍ଦୀ ଅଛି, ତେବେ କୋଉ ବାର ହବ ପିଲାମାନେ? ସଣ୍ଡେ ହବ। ଯଦି 1900 ଶତାବ୍ଦୀର ଜିନିଷ ଦେଇଛି, ଏଟା କ'ଣ ହବ? ମଣ୍ଡେ ହବ। ଠିକ ଅଛି, ଯଦି 1800 ଶତାବ୍ଦୀରେ ଦେଇଛି, ଏଟା କ'ଣ ହବ? ଫ୍ରାଇଡେ ହବ। ଯଦି 1700, ସରି, ଏଟା କ'ଣ ହବ? ୱେଡନେସଡେ ହବ। 1700 ଶତାବ୍ଦୀରେ ଦେଇଛି, ଏଟା କ'ଣ ହବ? ଫ୍ରାଇଡେ ହବ। ଠିକ ଅଛି, ଏଇଟା ଖାଲି ମନେ ରଖିବ। ତେବେ ଏଇଟା 2000ଟା କୋଉ ଶତାବ୍ଦୀ? 2010ଟା 2000 ଶତାବ୍ଦୀରେ ରହୁଛି, ତାହେଲେ କ'ଣ ହବ? ସଣ୍ଡେ। ସଣ୍ଡେରେ ଏଇ ଶୂନ, ଏଇ ଯୋଉ ଭାଗଶେଷଟାକୁ କ'ଣ କରିବ? ମିଶେଇବ। ସଣ୍ଡେରେ ଶୂନ ମିଶେଇଲେ ସେଇ ସଣ୍ଡେ ହିଁ। ଠିକ ଅଛି, ଓକେ, ଆଉ ଗୋଟେ ପ୍ରଶ୍ନ କରିବା ଯୋଉଟା ବହୁତ ସହଜରେ ତମେ ବୁଝିପାରିବ। ବର୍ତ୍ତମାନ ଏଇ କ୍ୱେଶ୍ଚନ ଦେଖ, 4 April 1925, April 4 1925ରେ କେଉଁ ବାର ପଡ଼ିଥିଲା? ଠିକ ଅଛି, ପ୍ରଥମେ ଏଠି ଲେଖା ହେଇଛି 25, 25 ତୁମେ 1 ଫେଡ଼ି ଦେଲେ କେତେ ହେଲା? 24। ତେବେ 24ରେ ଏବେ କେତେ ହରିବା? 4 ହରିବା। ଠିକ ଅଛି, 4 16 24, 0, ମାନେ ଛଅଟାକୁ ଏଠି କ'ଣ କରିବା? ମିଶେଇଦେବା। ତାପରେ ଗୋଟେ ବଢିଆ ଜିନିଷ କରିବ, ଏଇଠି ଯୋଉ ଲେଖା ହେଇଛି ତାକୁ ମିଶେଇଦେଲ, 4କୁ ମିଶେଇଦେଲ। ତାପରେ ଦେଖ, ଏପ୍ରିଲ ମାସ ଅଛି, ଜାନୁଆରୀ କତରୁ ମିଶେଇ ମିଶେଇକି ଯିବ। ଜାନୁଆରୀ ହେଉଛି 31, ଫେବୃଆରୀ ହେଉଛି 2025, 25 ଅଛି, ତାହେଲେ ଅଧି ବର୍ଷ ହେଇନଥିବ, ତେବେ କେତେ? 28। ମାର୍ଚ୍ଚ ହେଉଛି 31, ଏପ୍ରିଲ ହେଉଛି, ମାର୍ଚ୍ଚ ହେଉଛି କେତେ? 31। ତ ଆଉ କିଛି ମିଶେଇବା ଦରକାର ନାହିଁ, କାରଣ ଏପ୍ରିଲଟା ଏଠି ରହିଗଲା। ଏବେ ୟାକୁ ମିଶେଇ ଦିଅ। ଠିକ ଅଛି, 24, 6 4 10, ଇଏ 31, 31, ଇଏ ହେଉଛି 28, 8 9 10 4 14, 4 ନେଲା 1, 3 3 6 7 8 9 10 11 12। ଠିକ ଅଛି, କେତେ ହେଲା? 124। ଏବେ 124ରେ 7 ହର, ସେମ୍ ଜିନିଷ, କିନ୍ତୁ ଏଇ ଜିନିଷଟା ଟିକେ ଏକ୍ସଟ୍ରା ରହିଲା, ଯୋଉ ମାସ ଜାନୁଆରୀ ପାଖରୁ ମାସର ଯୋଉ ଦିନ ଗୁଡାକ ମିଶେଇ ମିଶେଇକି ଯିବ। 7, 7 କେ 7, 5ର 4 54, 7 ଅଷ୍ଟା 56, 7 ସତା 49, କେତେ ହେଲା? 5। କେତେ ବଳିଲା? 5 ବଳିଲା। ଏବେ ଦେଖିବା ଏଇ ଯୋଉ ମସିହାଟା କୋଉ ଶତାବ୍ଦୀରେ ଯାଉଛି? 19 ଶତାବ୍ଦୀରେ ଯାଉଛି। ଏଇଟା କି ବାର? ମଣ୍ଡେ। ତେବେ ମଣ୍ଡେରେ ତୁମେ କେତେ ମିଶେଇବ? ଭାଗଶେଷଟାକୁ ମିଶେଇବ 5। ତେବେ ମଣ୍ଡେ ହେଉଛି ସୋମବାର। ସୋମଟା ଯଦି ଶୂନରୁ ଆରମ୍ଭ ହେଲା, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି। ଦେଖ, 1 2 3 4 5, 5 କୋଉଠି ହେଲା? ଶନିବାର। ତାହେଲେ ମଣ୍ଡେରେ 5 ମିଶେଇଲେ କେତେ ହବ? ଶନିବାର। ଏଇଟା ହଉଛି ରାଇଟ୍ ଆନ୍ସର। ବୁଝିପାରିଲ ପିଲାମାନେ? ଏଇଟା ହଉଛି ରାଇଟ୍ ଆନ୍ସର। ତ ଏଇଭଳି ସବୁ ପ୍ରଶ୍ନ ଗୁଡ଼ିକୁ ତୁମେ ଆଲୋଚନା କରିପାରିବ। ତେବେ ଆଉ ଗୋଟେ ପ୍ରଶ୍ନ ହଉଛି, କରିକି କମେଣ୍ଟ କର କେତେ ହବ ଆନ୍ସର। ତେବେ ଏଇ ଆନ୍ସରଟା କମେଣ୍ଟ କର କେତେ ହବ, 2025 ମାର୍ଚ୍ଚ 10 ତାରିଖ କେଉଁ ବାର ପଡ଼ିଥିଲା। ଠିକ ଅଛି, thank you ପିଲାମାନେ।